ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ସକାଳ 8:30 ପର୍ଯ୍ୟନ୍ତ ବଜ୍ରପାତ ନେଇ 20 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପରି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏ ବର୍ଷା ହୋଇପାରେ। ସେହିପରି ଆସନ୍ତା 24 ଘଣ୍ଟାରେ ବଜ୍ରପାତ ନେଇ 20 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏପଟେ ଆସନ୍ତା 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ସମ୍ଭାବନା ରହିଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଘନୀଭୂତ ହେବାର ସମ୍ଭାବନା ବି ରହୁଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ନିଅଣ୍ଟିଆକୁ ଭରଣ କରିପାରେ ଲଘୁଚାପ ବର୍ଷା। ମୌସୁମୀ ଋତୁରେ ଜୁନ୍ 1ରୁ ଏଯାଏ 1081 ମିଲିମିଟର ବର୍ଷା ହୋଇଛି, ଯାହାକି ଏହି ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା 1114.6 ମିଲିମିଟର ତୁଳନାରେ 3% କମ୍। 3 ଜିଲ୍ଲାରେ ଅତ୍ୟଧିକ, 2 ଜିଲ୍ଲାରେ ନିଅଣ୍ଟିଆ ଓ ବାକି 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜି ବି କିଛି ସ୍ଥାନରେ ବର୍ଷା ନେଇ ଆକଳନ କରାଯାଉଛି। ଯେଉଁ ନିଅଣ୍ଟିଆ ସ୍ଥିତି ରହିଛି, ତାକୁ ଭରଣା କରିପାରିବା ଆମେ?
ନମସ୍କାର। ହଁ, ଆଜି ବି ବର୍ଷାର ସମ୍ଭାବନା ରହୁଛି ଆଉ କାଲି ବି ବର୍ଷା ରହିବ। ତାପରେ ବର୍ଷାର ପ୍ରଭାବ କମିଯିବ। ଆଜି ଯେମିତି ଆପଣ କହିଲେ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼ ଆଉ ମୟୂରଭଞ୍ଜ, କେନ୍ଦୁଝର ଆଉ ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇ ଅଞ୍ଚଳ ବର୍ଷା ପାଇବାର ସମ୍ଭାବନା ରହୁଛି। ଆଉ ବଜ୍ରପାତର ବି ସେଇ ସବୁ ଅଞ୍ଚଳରେ ରହିବାର ସମ୍ଭାବନା ରହୁଛି। ଆଉ ଏଇ ଯୋଉ ନିଅଣ୍ଟିଆ ପରିସ୍ଥିତି ବର୍ତ୍ତମାନ, ଆଉ ଯୋଉ 48 ଘଣ୍ଟାରେ ବର୍ଷା ହବ, ସେ ଆହୁରି ନିଅଣ୍ଟିଆକୁ କମାଇବାରେ ସକ୍ଷମ ହବ। ତାପରେ ସେପ୍ଟେମ୍ବର ମାସରେ ପୁଣି 28 ତାରିଖ ପରେ ଯୋଉ ସିଷ୍ଟମ ବନିବ, ତାର କିନ୍ତୁ ବୋଧେ ମନସୁନରେ ଆଉ ଆକଳନରେ ଆସିବନି, କାରଣ ସେପ୍ଟେମ୍ବର 30 ପରେ ମନସୁନର ବର୍ଷାରେ ଆକଳନକୁ ଆସେନି। କିନ୍ତୁ ଆମେ ଗୋଟେ ନର୍ମାଲ ପରିସ୍ଥିତିରେ ରହିଯିବା।
ଆଜ୍ଞା, ଗୋଟେ ନର୍ମାଲ ପରିସ୍ଥିତିରେ ଆମେ ରହିବା ନିହାତି ଭାବରେ। ଡକ୍ଟର ପଟ୍ଟନାୟକ, ବଡ଼ କଥା ହେଉଛି ଯେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ପରେ ଗୋଟିଏ ସିଷ୍ଟମ ପାଉଛେ ଏବଂ ଅନେକ ମାତ୍ରାରେ ନିଅଣ୍ଟିଆ ବି ଭରଣା ହୋଇଛି। ଚାଷୀ କ୍ଷେତ୍ରରେ ଆଗାମୀ ଯେଉଁ ସିଷ୍ଟମ ଗୁଡ଼ିକ ସୃଷ୍ଟି ହେବ, ଇଏ କେତେ ସହାୟକ ହେବ?
ହଁ, ବର୍ତ୍ତମାନ ତ ମନସୁନ 30 ତାରିଖ ସୁଦ୍ଧା ସରିଯିବ। ଅକ୍ଟୋବରରେ ସେପ୍ଟେମ୍ବର ଟାଇପର ବି ଅବସ୍ଥା ରହିବ, ପଛକୁ ପଛ ଲଘୁଚାପ କ୍ଷେତ୍ର ରହିବ। କିନ୍ତୁ ପ୍ରଥମ ଯୋଉ ସେପ୍ଟେମ୍ବର 28ରୁ ଅକ୍ଟୋବର 5, ସେଇ ଯୋଉ ପ୍ରଥମ ସିଷ୍ଟମଟା ଟିକେ ମେଜର ସିଷ୍ଟମ ହେଲା ଭଳିଆ ସମ୍ଭାବନା ରହୁଛି। ଦେଖିବା କୁଆଡେ ଯାଉଛି, ସେଇଟା ଟିକେ ଆମକୁ ମନିଟର କରିବାକୁ ପଡିବ। କିନ୍ତୁ ତାପରେ ଯୋଉ ପଛକୁ ପଛ ସିଷ୍ଟମ ଆସିବ, ସିଏ ବି ବର୍ଷା ଦବ। କିନ୍ତୁ ଅକ୍ଟୋବର ମାସରେ ଘନୀଭୂତ ହବାର ଯୋଉ ପ୍ରଥମ ସିଷ୍ଟମଟା ଲକ୍ଷଣ ଦଉଛି, ସେଇ ସିଷ୍ଟମଟା ଅତ୍ୟଧିକ ବର୍ଷା କରିଦେଇପାରେ। ସେଇଟା ଚାଷ ପାଇଁ ଉପଯୋଗୀ ନ ହେଇପାରେ। ଆମେ ତାକୁ ଅପେକ୍ଷା କରିବା।
ଆଜ୍ଞା, ନିହାତି ଭାବରେ ଅପେକ୍ଷା କରିବା। ଏବଂ ଯାହା ଆପଣ କହୁଥିଲେ ଡକ୍ଟର ପଟ୍ଟନାୟକ ଯେ ଆମେ ପୋଷ୍ଟ ମନସୁନରେ ବି ରେନ୍ ପାଇବା, ଯୋଉଟା କି ମନସୁନର ରେନ୍ରେ କାଉଣ୍ଟ କରାଯିବ ନାହିଁ।
ଆଜ୍ଞା, ମନସୁନ ସେପ୍ଟେମ୍ବର 30 ସରିଗଲେ ମନସୁନର ବର୍ଷାରେ ସେଟା କାଉଣ୍ଟ ଆସିବନି। କିନ୍ତୁ ଅକ୍ଟୋବର ମାସ ବି ବହୁତ ସକ୍ରିୟ ରହିବ। ବଙ୍ଗୋପସାଗର ଆଉ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ରହିଥିବାରୁ ଆମେ ପଛକୁ ପଛ ଘୂର୍ଣ୍ଣିବଳୟ ଆଉ ଲଘୁଚାପ କ୍ଷେତ୍ର ପାଇ ଚାଲିବା। କିନ୍ତୁ ପ୍ରଥମ ଯୋଉ ଲଘୁଚାପ କ୍ଷେତ୍ରଟା ଆସିବ ସେପ୍ଟେମ୍ବର 28ରୁ ଅକ୍ଟୋବର 4-5, ସେ ଲଘୁଚାପର ବହୁତ ଘନୀଭୂତର ଲକ୍ଷଣ ଅଛି। ତେଣୁ ତାକୁ ଅବଜର୍ଭ କରିବାକୁ ପଡିବ।
ଆଜ୍ଞା, ନିହାତି ଭାବରେ ନଜର ରହିବ ତା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।